ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ମିଳିବ କି ଜାମିନ? ଆଜି ଆସିବ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 4 ବର୍ଷର ଅପେକ୍ଷା ପରେ ଆଜି ସୁପ୍ରିମକୋର୍ଟର ଚୂଡ଼ାନ୍ତ ରାୟ ସୁପ୍ରିମକୋର୍ଟରେ ଆସିବ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ଦୀର୍ଘ ଦିନ ଧରି ଜେଲରେ ଥିବା ଜେଏନ୍ୟୁର ପୂର୍ବତନ ଛାତ୍ର ଉମର ଖାଲିଦ, ଗବେଷକ ସର୍ଜିଲ ଇମାମ ଏବଂ ଅନ୍ୟ 5 ଜଣଙ୍କ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇବାକୁ ଯାଉଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦେଶଦ୍ରୋହ, ବେଆଇନ କାର୍ଯ୍ୟକଳାପ ନିରୋଧୀ ଆଇନ ଲଗାଯାଇଛି, ଯେଉଁଥିରେ ଜାମିନ ମିଳିବା ଖୁବ୍ କଷ୍ଟକର ହୋଇଥାଏ। ଏବଂ ଯେଉଁ ଅଭିଯୁକ୍ତ ଯେଉଁମାନେ ରହୁଛନ୍ତି, ସେମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଲଗାଯାଇଛି ତାହା ମିଥ୍ୟା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସୁଛନ୍ତି ଏବଂ ଆଜି ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିବ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ମିଳିବ କି ଜାମିନ? ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଏବଂ ଇଏ ସ୍ପଷ୍ଟ ହେବ ଯେ ସେମାନଙ୍କୁ ଜାମିନ ମିଳୁଛି କି ନାହିଁ। ଆଶୁତୋଷ।
ଦେଖନ୍ତୁ ସରିତା, ଯେଉଁଭଳି ଭାବରେ, ସରି, ଉମର ଖାଲିଦ ଆଉ ସର୍ଜିଲ ଇମାମ, ଯେଉଁମାନେ କି 2020ରେ ଯେଉଁ ଦିଲ୍ଲୀରେ ଯେଉଁ ରାୟଟ୍ ହେଇଥିଲା, ଯେଉଁଥିରେ କି 53 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 700ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୋର୍ଡ ହେଇଥିଲେ, ତାଙ୍କର ଯେଉଁ ଅନଲଫୁଲ୍ ଆକ୍ଟ, ସରି, ୟୁଏପିଏ ଆକ୍ଟରେ ଯେଉଁ କେସ୍ ହେଇଥିଲା ତାଙ୍କ ନାଁରେ ଏବଂ 2023ରେ ଦିଲ୍ଲୀ ହାଇକୋର୍ଟ ଏଇ ଦୁଇ ଜଣ ଉମର ଖାଲିଦ, ସର୍ଜିଲ ଇମାମ, ଗୁଲଫିସା, ମିରନ, ସିଫାଉର ରହମାନ, ସଲିମ ଖାନ, ସାଦାବ, ଏଇ ପାଞ୍ଚ ଜଣ ପ୍ଲସ୍ ଉମର ଖଲିଦ ଏବଂ ସର୍ଜିଲ ଇମାମ, ଏ ସାତ ଜଣଙ୍କୁ ଯେଉଁଭଳି ଭାବରେ ତାଙ୍କର ସଜା ରହିଛି, ତାକୁ ବେଲ୍ ଦେବା ପାଇଁ ଯେଉଁଭଳି ଭାବରେ ତାଙ୍କର ଲିଗାଲ ପ୍ରୋସିଡ଼ିଅର ସୁପ୍ରିମକୋର୍ଟରେ ବହସ ସରିଛି। ଦିଲ୍ଲୀ ହାଇକୋର୍ଟ ଯେଉଁ ବେଲ୍ ଦେଇଥିଲେ ତାକୁ ରିଜେକ୍ଟ କରାହେଇଥିଲା ଏବଂ ତା ବିରୁଦ୍ଧରେ ଏମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଯେ ଆମକୁ ବେଲ୍ କାହିଁକି ନ ଦିଆଯିବ। ତାର ସମସ୍ତ ପ୍ରକାର ଆର୍ଗୁମେଣ୍ଟ ସରିଛି ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଜଷ୍ଟିସ୍ ଏନ୍ ଭି ଅଞ୍ଜାରିଆଙ୍କ କୋର୍ଟରେ ଏବଂ ଆଜି ତାର ଫଇସଲା ଆସିବ ଏବଂ ଏଥିରେ ଜଣାପଡ଼ିବ ଯେ ଏମାନଙ୍କୁ ବେଲ୍ ମିଳୁଛି ନା ନାହିଁ। ଯଦି ଆମେ ୟୁଏପିଏ ଆକ୍ଟରେ ଦେଖିବା, ସୁପ୍ରିମକୋର୍ଟର ଆଜି ଏଇ ଯେଉଁ ଐତିହାସିକ ଡିସିସନ୍ ଆସିବ, ଏଥିରେ ନିଶ୍ଚିତ ଭାବରେ କ୍ଲିଅର ହେବ ଯେ ଅନଲଫୁଲ୍ ପ୍ରିଭେନ୍ସନ୍ ଆକ୍ଟରେ ଯଦି ବେଲ୍ ଆଜି ଦିଆଯାଉଛି ଏଇ ସାତ ଜଣଙ୍କୁ, ଉମର ଖାଲିଦ, ସର୍ଜିଲ ଇମାମ, ଗୁଲଫିସା, ମିରାନ, ସିଫାଉର ରହମାନ, ସଲିମ ଖାନ, ସାଦାବ, ଏମାନଙ୍କୁ ଯଦି ମିଳୁଛି, ଏଟା ଗୋଟେ ଐତିହାସିକ ଡିସିସନ୍ ହେବ ଯେ ୟୁଏପିଏ ଆକ୍ଟରେ ମଧ୍ୟ ଏମାନଙ୍କୁ ବେଲ୍ ମିଳୁଛି। ଯଦି ଏଇଭଳି ଭାବରେ ଦେଖାଯାଏ କେସ୍ଟିକୁ, ନିଶ୍ଚିତ ଭାବରେ 900ରୁ ଉର୍ଦ୍ଧ୍ୱ ୱିଟନେସ୍ ଥିଲେ, ସେଥିରୁ ପ୍ରାୟ 150 ଲୋକଙ୍କର ୱିଟନେସ୍ ନିଆଯାଇଛି ଏବଂ ତାପରେ ଆର୍ଗୁମେଣ୍ଟ ନିଶ୍ଚିତ ଭାବରେ କପିଲ ସିବ୍ବଲ ଭଳି ବଡ଼ ବଡ଼ ଓକିଲ ଏମାନଙ୍କ ପାଇଁ ବେଲ୍ ଦେବା ପାଇଁ ସୁପ୍ରିମକୋର୍ଟରେ ଆର୍ଗୁ କରିଥିଲେ। ଜଜମେଣ୍ଟ ରିଜର୍ଭ କରାଯାଇଥିଲା ଡିସେମ୍ବରରେ ଦୁଇ ଜଣିଆ ଖଣ୍ଡପୀଠ ଏବଂ ଆଜି ଜଜମେଣ୍ଟ ଆସିବ, ଏଇ ସାତ ଜଣଙ୍କୁ ବେଲ୍ ମିଳିବ କି ନାହିଁ। ଆପଣ ଜାଣିଥିବେ, ଉମର ଖାଲିଦ ଆଉ ସର୍ଜିଲ ଇମାମକୁ, ଉମର ଖାଲିଦକୁ କିଛି ଦିନ ପୂର୍ବେ ଡିସେମ୍ବରରେ ତାର ଭଉଣୀ ବାହାଘର ପାଇଁ ପ୍ରାୟ 5 ବର୍ଷ ଜେଲରେ ରହିବା ପରେ ପାରୋଲରେ ଛଡ଼ା ଯାଇଥିଲା 2 ୱିକ୍ ପାଇଁ ଏବଂ ବର୍ତ୍ତମାନ ସେ ଯେଉଁଭଳି ଭାବରେ
ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ ଆଜି ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ କ'ଣ ରହୁଛି ତାହା ପ୍ରକାଶ ପାଇବ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।